ଅଜଣା ମାମଲାରେ 7 ଦିନରେ ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ, କିନ୍ତୁ ଝରାଫୁଲ ମୃତ୍ୟୁ ଘଟଣାରେ ଯାଜପୁର ପୋଲିସ ଚୁପ୍। ଅନ୍ଧାରୁଆରେ ମହିଳାଙ୍କ ମୁଣ୍ଡବିହୀନ ଶବ ଜବତ ଘଟଣାରୁ ପରଦା ହଟିବା ପରେ କେବେ ଝରାଫୁଲ ମୃତ୍ୟୁ ମାମଲାରୁ ରହସ୍ୟ ହଟିବ, ତାରି ଉପରେ ସମସ୍ତଙ୍କର ନଜର। ବହୁଚର୍ଚ୍ଚିତ ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ହତ୍ୟାକାଣ୍ଡ ଘଟଣାକୁ 17 ଦିନ ବିତିଲାଣି। ଘଟଣାର 2 ଦିନ ପରେ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ପୋଲିସ ହାତରେ ଧରାପଡ଼ିଥିଲା। ବୟଫ୍ରେଣ୍ଡ ରାକେଶକୁ 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଛି କୁଆଖିଆ ଥାନା ପୋଲିସ। ଶବ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ପୋଲିସ ହାତରେ ଲାଗିଛି। ଏପରିକି ଭିସେରା ରିପୋର୍ଟ ପୁରା ରହସ୍ୟ ଉପରୁ ପରଦା ଉଠାଇବ ବୋଲି ପୋଲିସ କହିଥିଲା। ଭିସେରା ରିପୋର୍ଟ 4 ଦିନ ତଳୁ ପୋଲିସ ହାତରେ ରହିଛି, କିନ୍ତୁ ଯାଜପୁର ପୋଲିସ ରହସ୍ୟ ଉପରୁ ପରଦା ଉଠାଇ ପାରିନାହିଁ, ଯାହାକୁ ନେଇ ପ୍ରଶ୍ନ ଉଠାଇବା ସହ କ୍ଷୋଭ ପ୍ରକାଶ କରିଛନ୍ତି ଝରାଫୁଲଙ୍କ ପରିବାର। ପୋଲିସ ଘଟଣାକୁ ଗୁରୁତ୍ୱର ଦେଉନଥିବା ପରିବାର ପକ୍ଷରୁ କୁହାଯାଇଛି। ରାକେଶର ସହଯୋଗୀ ଶେଖର ପାଖରେ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନଲାଇନରେ ଯୋଡ଼ି ହେଉଛନ୍ତି ଆମ ଯାଜପୁର ରିପୋର୍ଟର ଅଗ୍ନିଶ୍ୱର ଶତପଥୀ। ଅଗ୍ନିଶ୍ୱର, ଝରାଫୁଲ ମୃତ୍ୟୁ ବା ହତ୍ୟାକାଣ୍ଡକୁ ପାଖାପାଖି 17 ଦିନ ବିତିଗଲାଣି। ୟା ଭିତରେ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ଗିରଫ ହୋଇଛି, ତାକୁ ମଧ୍ୟ ରିମାଣ୍ଡରେ ନେଇ ପଚରାଉଚରା କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ମୃତ୍ୟୁ ଉପରୁ ରହସ୍ୟ ହଟି ପାରୁନାହିଁ। ଅର୍ଥାତ୍ କିଭଳି ପରିସ୍ଥିତିରେ ଝରାଫୁଲଙ୍କର ମୃତ୍ୟୁ ହୋଇଛି, ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନାହିଁ। ନା ଝରାଫୁଲଙ୍କ ମୋବାଇଲ ମିଳିଛି, ନା ରାକେଶ ସ୍ୱାଇଁଙ୍କ ସହଯୋଗୀ ଶେଖର ପାଖରେ ପୋଲିସ ପହଞ୍ଚି ପାରିଛି। ପ୍ରକୃତରେ ଯାଜପୁର ପୋଲିସ କରୁଛି କ'ଣ? କାହିଁକି ତଦନ୍ତ ଆଗକୁ ବଢ଼ି ପାରୁନାହିଁ? ଅଗ୍ନିଶ୍ୱର।
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ସମସ୍ତଙ୍କ ମଧ୍ୟରେ ସେଇ ପ୍ରଶ୍ନ ଏବଂ ଏଇ ଯୋଉ ବର୍ତ୍ତମାନ ଯାଜପୁରର ଯୋଉ ରହିଛି ଝରାଫୁଲ ମୃତ୍ୟୁ ଘଟଣା, ଯିଏକି ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ଥିଲେ, ଯିଏକି ତାଙ୍କର ମୃତ୍ୟୁକୁ ଇତିମଧ୍ୟରେ 17 ଦିନ ବିତିଗଲାଣି, କିନ୍ତୁ ପୋଲିସ ଏଯାବତ ଏ ଘଟଣାର ରହସ୍ୟ ଉପରୁ ପରଦା ହଟାଇ ପାରିନାହିଁ। ଆମେ କହିପାରିବା ଯେ ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ଯିଏ ଥିଲେ ରାକେଶ ସ୍ୱାଇଁଙ୍କୁ ପୋଲିସ ରିମାଣ୍ଡରେ ଆଣିକି ପଚରା ଉଚୁରା କରିବା ପରେ ତାଠୁ ଅନେକ ସତ କଥା ଉଗାରି ପାରିଥିଲା ଏବଂ ଯେଉଁଭଳି ଭାବରେ ପୋଲିସ ପାଖରେ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ଲାଗି ସାରିଛି ଏବଂ ତାପରେ ଯୋଉ ସମସ୍ତଙ୍କର ଅପେକ୍ଷା ଥିଲା ଏବଂ ଯାଜପୁର ପୋଲିସ ଯୋଉ ତଦନ୍ତର ଦିଗକୁ ଆଗେଇଥିଲା ଏବଂ ଯୋଉ ଭିସେରା ରିପୋର୍ଟ ବି ଅପେକ୍ଷା କରିଥିଲା ଏବଂ ଭିସେରା ରିପୋର୍ଟ ହିଁ ପୋଲିସ ହାତରେ ଲାଗିଲେ ଏ ଘଟଣାର ରହସ୍ୟକୁ ଉନ୍ମୋଚନ କରିବ ବୋଲି ଯୋଉ ଆଶା ଥିଲା, କିନ୍ତୁ ଭିସେରା ରିପୋର୍ଟ 2 ଦିନ ତଳୁ ପୋଲିସ ହାତରେ ଲାଗି ସାରିଥିଲେ ବି ଏଯାବତ ପୋଲିସ ଏ ବାବଦରେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିବାକୁ ଆଦୌ ପ୍ରସ୍ତୁତ ନୁହଁ। ଏବଂ ଯେତେବେଳେ ଆମେ ଆଲୋଚନା କରୁଛେ ବା ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛେ, ତଦନ୍ତର ଦିଗ ଆଗଉଛି ଏବଂ ଖୁବ ଶୀଘ୍ର ଏ ଘଟଣାର ରହସ୍ୟ ଉପରୁ ପରଦା ହଟାଇବ ବୋଲି ଖାଲି ଯାହା ସୂଚନା ରହୁଛି। ତେବେ ଆମେ ମୋଟାମୋଟି ଭାବରେ ଯଦି କହିବା ଯେ ଘଟଣାରେ ଯେ ରହିଛନ୍ତି ରାକେଶଙ୍କର ଯେ ଅନ୍ୟତମ ସହଯୋଗୀ ଥିଲେ ବନ୍ଧୁ ଶେଖର, ଶକ୍ତି ଶେଖର ସ୍ୱାଇଁ ଓରଫ ଶେଖର, ଏବେ ବି ପୋଲିସ ଜାଲରେ ପଡିନାହିଁ, ଏବେ ବି ଫେରାର ଅଛି। ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ କରିଛି, କିନ୍ତୁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ବି ତାଙ୍କୁ ଗିରଫ କରିବାରେ ପୋଲିସ ବିଫଳ ହେଇଥିବା ଆମେ କହିପାରିବା। ଏବଂ ଝରାଫୁଲଙ୍କର ମୋବାଇଲ ଏ ଘଟଣାର ଯୋଉ ରହିଛି ଆଉ ଗୋଟେ ଦିଗ ଥିଲା ଯେ ଝରାଫୁଲଙ୍କର ମୋବାଇଲ ହୁଏତ ପୋଲିସ ହାତରେ ଲାଗିଥିଲେ ଏ ଘଟଣାର ଆଉ କିଛି ଅଧିକ ତଥ୍ୟ ପ୍ରମାଣ ମିଳିପାରିଥାନ୍ତା, କିନ୍ତୁ ଏଯାବତ ଝରାଫୁଲଙ୍କର ମୋବାଇଲକୁ ମଧ୍ୟ ଖୋଜି ପାଇପାରି ନାହିଁ ଯାଜପୁର ପୋଲିସ। ତେଣୁ ମୋଟାମୋଟି ଭାବରେ କହିବା ଯେ ଘଟଣାରେ ବର୍ତ୍ତମାନ ଦିନକୁ ଦିନ ଯେତିକି ଗଡୁଛି, ବରଂ ଏ ଘଟଣାର ଯୋଉ ଅପେକ୍ଷା ରହିଛି, ଘଟଣାର ରହସ୍ୟ କଣ ଥିଲା, ଝରାଫୁଲଙ୍କ ବାସ୍ତବିକ ତାଙ୍କ ସହିତ କଣ ଘଟିଥିଲା ଏବଂ ପୋଷ୍ଟମର୍ଟମ ରିପୋର୍ଟରେ ଯାହା ଆସିଛି, ଯାହା ତଥ୍ୟରେ ରହିଛି ଯେ ଶ୍ୱାସରୁଦ୍ଧ ଯୋଗୁଁ ଝରାଫୁଲଙ୍କର ମୃତ୍ୟୁ ଘଟିଥିଲା, କିନ୍ତୁ ପୋଲିସ ଏ ଘଟଣା ଏଯାବତ ଏଇ ଘଟଣାରୁ ପରଦା ହଟେଇ ପାରିନାହିଁ, ଯୋଉଟାକି ସମସ୍ତଙ୍କର ଆଶା ରହିଥିଲା। କିନ୍ତୁ 17 ଦିନ ବିତିଗଲାଣି ମଧ୍ୟ ଏଯାବତ ପୋଲିସ ଏ ବାବଦରେ ମୁହଁ ଖୋଲୁନାହିଁ। ପ୍ରିୟରଞ୍ଜନ।
ବିଲକୁଲ ଅଭିନେଶ୍ୱର, ଘଟଣାର ତଦନ୍ତ ବର୍ତ୍ତମାନ ଧିମେଇ ଯାଇଛି, ଶିଥିଳତା ପଡ଼ିଯାଇଛି ଏବଂ ଏପର୍ଯ୍ୟନ୍ତ କୌଣସି ଚିତ୍ର ସ୍ପଷ୍ଟ ହୋଇନାହିଁ। ଯଦିଓ ରାକେଶ ସ୍ୱାଇଁ ଗିରଫ ହୋଇଛନ୍ତି, ଶେଖର ପାଖରେ ଯିଏ ସହଯୋଗୀ ରହିଛନ୍ତି ତାଙ୍କ ପାଖରେ ପୋଲିସ ବର୍ତ୍ତମାନ ପହଞ୍ଚି ପାରୁନାହିଁ, ଯାହା ଉପରେ ପୋଲିସ ଉପରେ ପରିବାର ଲୋକଙ୍କ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ଅଭିନେଶ୍ୱର ଶତପଥୀ, ଆମ ଯାଜପୁର ରିପୋର୍ଟର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।